ମଙ୍ଗଳବାର ଦିନ ବିଳମ୍ବିତ ରାତି 8ଟା ପାଖାପାଖି ଆମେ ଖବର ପାଇଲୁ ଯେ ଜଣେ ଝିଅ ମିସିଂ ହେଇଛି ବୋଲି। ତାପରେ ବୁର୍ଲାରେ PS case 31/2023ରେ ମିସିଂ ରିପୋର୍ଟଟେ ହେଇଥିଲା। ଆମେ ସାଇଫନ୍ର ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚିଲା ପରେ ସେଠି ଫାୟାର ସହିତ ଆମେ ଜାଣିବାକୁ ପାଇଲୁ ଯେ ଜଣେ ସମ୍ବଲପୁର GM କଲେଜର ଛାତ୍ର ଆଉ ତାଙ୍କ ସାଙ୍ଗ ସେଠି ବସିଥିଲେ। ସବସିକ୍ୱେଣ୍ଟଲି ସାଇରନ୍ ବାଜିଲା ଯେତେବେଳେ ତିନିଥର ଆଉ ସାଇଫନ୍ରେ, ଆଉ ସେଠିକା ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ତାଙ୍କୁ କେତେଥର ବାରଣ କରିଛନ୍ତି। ବାରଣ କରିବା ପରେ ମଧ୍ୟ ସେ ସେଠି ବସି ସେଲ୍ଫି ନେଉଥିଲେ, ଯାହା ୱିଟନେସ୍ ମାନେ କିଛି କହିଛନ୍ତି। ଆଉ ସେ ଯେତେବେଳେ ପାଣି ବାହାରିଲା, ସିଏ ଉଠିକି ଆସିବା ବଦଳରେ ସେ ବାଇ ମିଷ୍ଟେକ୍ ସ୍ଲିପ୍ ହେଇଗଲେ। ସବସିକ୍ୱେଣ୍ଟଲି ତାଙ୍କ ଫ୍ରେଣ୍ଡ ବି ପାଣିକୁ ଡେଇଁଲେ। ସେଠି ପାଖରେ ଥିବା କିଛି ମାଛ ଧରୁଥିବା ଲୋକମାନେ ମଧ୍ୟ ପାଣିକୁ ଡେଇଁଛନ୍ତି, କିନ୍ତୁ ପାଣିର ଫ୍ଲୋଟା ଜୋରରେ ଥିବାରୁ ସେ ଭାସିଗଲେ ଆଉ ତାଙ୍କ ହାତକୁ ସେ ଧରି ପାରିଲେନି। ତ କାଲି ଦିନ ତମାମ ଆମେ ସେଦିନ ରାତିରେ ଖୋଜିଥିଲୁ। କାଲି ଦିନ ତମାମ ଆମେ ଓଡ୍ରାଫ୍ ଟିମ୍, ସ୍ଥାନୀୟ ବୁର୍ଲା ଫାୟାର ଟିମ୍ ଆଉ ବୁର୍ଲା ପୋଲିସ ଖୋଜିଲା ପରେ ମଧ୍ୟ ବିଫଳ ହେଇଥିଲୁ। ଆଜି ସାରା ଦିନର ରେସ୍କ୍ୟୁ ଅପରେସନ ଚାଲିଲା ପରେ ଆଜି ଏ ଧୋବାଘାଟ ପାଖରୁ ଆମେ ବଡିକୁ ରିକଭରି କରିଛୁ।